ଭଣଜାର ଆଜି ଏକୋଇଶିଆ।
ହେଁ?
ମୋ ଭଉଣୀ କାଇଁ?
ଭଉଣୀ?
ଭଉଣୀ।
ହଁ।
ଆଜି ମହାପ୍ରସାଦ ଦେଇ ଧରମ ଭାଇ କରିଥିଲା।
ଏ ହରେ ହରେ।
ଏକୋଇଶିଆ ସଜ ଆଣିଛି।
ଏ ଭାଇ, ଆସ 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 ଆସ। ଏ ସୁଇଟି, ଏ ଦେଖିବ ଆସ, କିଏ ଆସିଛନ୍ତି। ତମ ଭାଇ କୋଦଣ୍ଡ ଭାଇ, ତମ ଧରମ ଭାଇ ଆସିଛନ୍ତି।
ଦେଖ କଣ ଆଣିଛି ମୋ ଭଣଜା ପାଇଁ, ଦେଖ।
କଣ ଆଣିଛ? ଇଏ କଣ ଭାଇ?
ଆଁ?
କଣ ସବୁଥିରୁ ଗୋଟାଏ ଲେଖା ନେଇକି ଆଇଛ?
ଆଉ ଗୋଟାଏ ଛୁଆ ପାଇଁ କଣ ଦି ଦିଟା ଲେଖା ନେଇକି ଆଇଥାନ୍ତି ନା କଣ?
କେଇଟା କେଇଟା?
ଗୋଟାଏ।
ଗୋଟାଏ କଣ ତମ ମନକୁ ପୁରା ଡବଲ ଛକା ବା।
ଡବଲ ଛକା।
ଯୋଡ଼ାଏ ଅଣ୍ଡିରା ବାଛୁରୀ, ଜାଣା ଜାଣା।
ଜାଣା ଶଳା ଜମିକି ମାନିବାକୁ ହବ ଆଉ। ଥରେ ହଳ କଲା ବେଳକୁ ଦି ଥର ଫଳୁଛି ଆଉ। ଆଚ୍ଛା, ତାଙ୍କ ନାଁ କଣ ଦେଇଛ?
ମୋ ନାଁ ଯା, ତାଙ୍କ ନାଁ ସେଇଆ।
କଣ?
ଏଟିଏମ୍। ବଡ ନାଁ ଏଟିଏମ୍, ସାନ ନାଁ ଏଟିଏମ୍। ବଡ ଏଟିଏମ୍ ନା ହଉଛି ଅଭାଗା ଟିଙ୍ଗା ମହାନ୍ତି।
ଟିଙ୍ଗା ମହାନ୍ତି।
ସାନ ଏଟିଏମ୍ ନା ହଉଛି ଅଜାରା ଟାର୍ଜନ ମହାନ୍ତି।
ଟାର୍ଜନ।
ଏ ସୁଇଟି, ଏ କଣ କରୁଛ ଭାଇ? ସେତେବେଳୁ ଆସିଲେଣି, ସରବତ ଗ୍ଲାସ ନେଇକି ଆସ।
ଏ ଦୀପା ନିଜେ।
ଏଇ, ଆମ ଫଟେଇ ଦବ ଆଜି ପୁରା। ବାବା।
ପୁରା ମାଟି ଫାଟି ଫଟେଇ।
ନାଚ ନାଚ ନାଚ। କି ଖୁସିରେ ବାବା।
କୋଦଣ୍ଡ ଭାଇ, ସରବତ ନିଅ। ଭାଇ, ତମର କଣ ହେଲା? ନିଅ, ସରବତ ନ ପିଇଦିଅ।
କିଛି ନାହିଁ, କିଛି ନାହିଁ। ତୁ ମୋ ଭାଇ ବୋଲି ଡାକି ଦଉଛୁ, ମୋର ପୁରୁଣା କଥା ଗୁରା ସବୁ ମନେ ପଡିଯାଉଛି। ଶଳା କେତେ ପଛରେ ମୁଁ ଗୋଡେଇଥିଲି ଧରମ ଭାଇ।
କାନ୍ଦନା କାନ୍ଦନା କୋଦଣ୍ଡ ଭାଇ, ସରବତ ପିଇ ଦିଅ। ପିଲାବେଳେ ଦେଖିକି ପିଇବ, ଆମ ଛଣାରେ ଏଡେ କଣା।
ଏ ଆସୁଛ, ମୋ ଭାଇର ତଣ୍ଟିରେ ଲାଗିଗଲାଣି।
ପକେଇବି ତ ଚଢିଯିବେ ଆଉ।
ସେଇ କଣାରେ କଣାରେ ଚାଲିଛ, ଛଣା ବଦଳେଇ ନା।
ନା।
ଶଳା ଏଡେ ବଡ ମଞ୍ଜି ମୋର ଭିତରକୁ।
ବାସ୍, ସେଇ ମଞ୍ଜିରୁ ଜାଣିପାରୁଥିବ ଆମ ଲେମ୍ବୁ ସାଇଜ କେତେ। ଏଇଠି ଅନେଇଲ, ଗୋଟାଏ ଚୁପୁଡ଼ି ଦବ ମାନେ ବାଲ୍ଟିରେ ବାଲ୍ଟିଏ ପାଣି ବାହାରିବ।
ବାଲ୍ଟିଏ ପାଣି।
ଏ ଚୁଟି, ଭାଇ କି ଘର ପୁରୁଣିଟା।
ଆଁ? ଭାଇ, ଘର ଭିତରେ ଚାଲ, ଠିଆ ବଳା ଦେଖିବ, ଚାଲ।
ଆଜି ଦେଖି ଦେଇକି କାଲି ସକାଳୁ ବସରେ ବସେଇ ଦେଇ ପଳେଇବେ ଆଉ କଣ।
ହଁ। ଆଉ ତମ ମନକୁ ଆଉ।
ଆଉ?
ମୋ ଭାଇ ଏତେ ଦିନ ପରେ ଆସନ୍ତି।
ହଁ।
ଆଜି ରହିବେ, କାଲି ରହିବେ, ପରଦିନ ରହିବେ, ତା ପରଦିନ ଯାଇକି ଯିବେ।
ହଁ। କାଇଁ ତାପରେ ଯିବେ କାହିଁକି? ମାସେ ଖଣ୍ଡେ ତ ଏଠି ରହିଯିବେ ଆଉ।
ହଁ, ଭଲ ହବ।
କଣ ଭଲ ହବ ତମ ମନକୁ?
କଣ?
ଭାଇ ଆମର ଭାରି ବ୍ୟସ୍ତ ଲୋକ, ସିଏ କଣ ଆମ ଘରେ ଏତେ ଦିନ ରହିବେ?
ନାଇଁ ନାଇଁ, ଯଦି ବାଧ୍ୟ କରିବ ମୁଁ ରହିଯିବି।
ନା ନା, ଆମେ ବାଧ୍ୟ କରିବୁନୁ, ତମେ ଶୀଘ୍ର ପଳାଅ, ତମ ଗାଁରେ ଲୋକ ଖୋଜୁଥିବେ।
ନା, କେହି ଖୋଜୁନାହାନ୍ତି, କାମ ସବୁ ସାରିଦେଇ ଯାଇଛି। ଯଦି କହିବେ 10-15 ଦିନ ରହିଯିବି।
କେତେ କେତେ?
10-15 ଦିନ। କେତେ ଦିନ ହେଲା?
ଇଏ ଏମିତି କଣ କହିଲାଣି, 10-15 ଦିନ ରହିଯିବ? ନା ରେ, ମହାପ୍ରସାଦକୁ ଭରସା ନାହିଁ। ଯଦି ହଉ ହଉ କଣ ହେଇଗଲା ଗଲା, କଣ କରିବା? ଆଚ୍ଛା ଭାଇ, କୋଦଣ୍ଡ ଭାଇ, ତମେ ଘରୁ କେତେବେଳୁ ବାହାରିକି ଆଇଲଣି?
ମୁଁ?
ହଁ।
ହଁ, ମୁଁ 3-4 ଘଣ୍ଟା ହେଲାଣି ଆସିଲି।
ହଁ, 3-4 ଘଣ୍ଟା ସେ
3-4 ଘଣ୍ଟା ହେଲାଣି?
ଆମ ଭଉଣୀ କହିବ।
ସେଇଥିପାଇଁ ତମେ ଜାଣିନ ଆଉ।
କଣ?
ଏଇ ଅଧଘଣ୍ଟା ପୂର୍ବରୁ ତମ ପୁରୁଷଣ୍ଡ ବଜାରରେ ଗୋଟେ ସୁନା ଟ୍ରକ ନେଉଟି ପଡିଛି।
ସୁନା ଟ୍ରକ?
10 ଚକିଆ।
ଆମ ବଜାରରେ?
ଟ୍ରକ ନେଉଟି ପଡିଛି, ଯିଏ ଯାହା ପାରୁଛି ସୁନା ଗୋଟେଇକି ନେଇକି ପଳେଇ ଯାଉଛି।
କଣ କହୁଛ ତମେ?
ହେଇଥିଲା ବ୍ୟାଗରେ ଦି ବ୍ୟାଗ ନେଇକି ଆଇଛି।
ଦି ବ୍ୟାଗ?
ଦି ବ୍ୟାଗ ସୁନା।
ସୁନା ଟ୍ରକ?
ଆଉ ତମେ
ଆମ ପୁରୁଷଣ୍ଡ ବଜାରରେ ଓଲଟି ପଡିଛି?
10 ଚକିଆ।
10 ଚକିଆ। ଏ ଶୁଣିନି, ମୁଁ ଆସିଛି।
ଏ ଭାଇ, ଭାଇ, ଭାଇ। ଭାଇ, ପଳଉଛ କଣ? ମୋ ପୁଅର ଠିଆ ବାଲାଟେ ଦେଖିକି
ଏ ରହ ତ, ଠିଆ ବାଲା ଦେଖିକି ଗଲା ବେଳକୁ ଆଉ ସୁନା ଥିବ ନା ଟ୍ରକ ଥିବ ନା?
ଭାଇ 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 ଭାଇ, ରୁହ, ରୁହ, ରୁହ। ସୁନା ତ ଗୋଟେଇବ, ଗୋଟେ କାମ କର, ଗୋଟେ ଫଳ ଖାଇ ଦେଇ ଯା।
ଫଳ ନା ବୋ ମାନେ ବାଧ୍ୟ କର ନା, ମୁଁ ଆରଟା କହିଦେବି।
ନାଇଁ, ଥାଉ, ଯା।
ମୁଁ ଯାଉଛି।
ଯା।
ସୁନା 10 ଟଙ୍କିଆ ଟ୍ରକ।
ଭାଇ, ଭାଇ।
ଶଳା ସୁନା ଗୋଟେଇବ ବୋଲି ଲଙ୍ଗଳା ମୁକୁଳା ହେଇକି ଦୌଡ଼ିଛି।
ହେଇବା।
କଣ ବା?
ତମେ ଯାଉନ।
କୁଆଡେ?
କୁଆଡେ?
ହଁ।
ସୁନା ଟ୍ରକ ଗଳି ପଡିଛି ଟି?
ଘୋଡ଼ା ଡିମ୍ବ ଟ୍ରକ ଗଳି ପଡିଛି ନା।
କଣ?
ଇଏ ସୁନା କୋଉଠି ଟ୍ରକରେ ଆଇଲାଣି, ପୁଣି 10 ଚକିଆରେ।
ଆଉ ତମେ କହିଲ?
ଇଏ ଶଳାଟିକୁ ଏଠୁ ଭଗେଇବି ବୋଲି ଗୋଟେ।